ଚକ୍ରର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସାହିତ୍ୟ ଓ ସମ୍ବାଦ ଭିତ୍ତିକ ମାସିକ ପତ୍ରିକା ସମୟର ଚକ୍ରର ଦଶମ ବାର୍ଷିକ ଉତ୍ସବ ତଥା ଶାରଦୀୟ ବନ୍ଧୁମିଳନ ଓ ସମ୍ବର୍ଦ୍ଧନା ପର୍ବ ଯଥାରୀତି ଅନୁଯାୟୀ ବାଲେଶ୍ୱର ସ୍ଥିତ ସ୍ଥାନୀୟ ଆତିଥ୍ୟ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ସର୍ବେଶ୍ୱର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ଯୋଗ ଦେଇ ଏହାର ଉତ୍ତରୋତ୍ତର କାମନା କରିଥିଲେ। ଏଥିସହ ଓଡ଼ିଶାର ବହୁ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, ସମାଜସେବୀ ଓ ରାଜନୈତିକ ବ୍ୟକ୍ତିବିଶେଷ ତଥା ପାଠକ ପାଠିକା, କବି, ଲେଖକ, ଲେଖିକାମାନେ ଯୋଗଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ସାହିତ୍ୟଶ୍ରୀ, ସମାଜସେବା ଓ ଶିକ୍ଷକତା କ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ସମୟର ଚକ୍ରର ଶାରଦୀୟ ବିଶେଷାଙ୍କ 2021 ଲୋକାର୍ପଣ କରାଯାଇଥିଲା।
10 ବର୍ଷ ହେଲା ସେ ନିରବଚ୍ଛିନ୍ନ ଭାବରେ, କାଳୀ ଭାଇ ମଧ୍ୟ କହୁଥିଲେ ଯେ କରୋନା ସମୟରେ ମଧ୍ୟ ଏ ପତ୍ରିକାକୁ ସେ ଜାରି ରଖିଛି ବହୁତ କଷ୍ଟ କରିକି, ଆଉ ବହୁ ନୂତନ ଲେଖକ ଲେଖିକାଙ୍କୁ ସ୍ଥାନିତ କରିଛି। କଥା ଛଳରେ ବେଳେ ବେଳେ ସର୍ବେଶ୍ୱର କହିଦିଏ, ଭାଉଜ, ଯେ ମୁଁ ଏଇ ଲେଖିକା ବା ଲେଖକଙ୍କୁ ପ୍ରୋତ୍ସାହନ ଦେଇଛି, ପ୍ରୋତ୍ସାହିତ କରିଛି। ଆକାଶରେ ଗୋଟେ ଶୁକ୍ଳ ମେଘଖଣ୍ଡକୁ ଦେଖି ଚଢ଼େଇଟି ପ୍ରୟାସ କରୁଥିଲା, ପ୍ରଚେଷ୍ଟା କରୁଥିଲା, ତା ପଛରେ ଦୌଡୁଥିଲା ତାକୁ ଛୁଇଁବା ପାଇଁ। କିନ୍ତୁ ସେ ଯୋଉ ବାଦଲଟି, ମେଘଖଣ୍ଡଟି ପବନର ବେଗରେ ବଳିଆନ, ସିଏ ଥରେ ଦୋହଲୁଥିଲା, ଏପଟ ହଉଥିଲା, ସେପଟ ହଉଥିଲା ଏବଂ କେତେବେଳେ ଲୁଚି ଯାଉଥିଲା। ଏ ଯୋଉ ସ୍ଥୂଳ ଚିନ୍ତାରେ ଯିଏ ପକ୍ଷୀଟି ଭାବୁଥାଏ ଯେ ତାକୁ ମୁଁ କୌଣସି ପ୍ରକାରେ ଛୁଇଁବି, କିନ୍ତୁ ପରିଶେଷରେ ତାର ଜ୍ଞାନର ଉଦୟ ହେଇଛି ଏବଂ ସେ ଭାବିଛି ଯେ ନା, ମୁଁ ଆଉ ସ୍ଥୂଳ ଚିନ୍ତା ଛାଡ଼ି ସୂକ୍ଷ୍ମ ଚିନ୍ତା କରିବି, ମୁଁ ସେ ବାଦଲ ପଛରେ ଦୌଡ଼ିବି ନାହିଁ। ଉପସ୍ଥିତ ସୁଧୀବୃନ୍ଦ, ଆମେ ସମସ୍ତେ ବାଦଲ ପଛରେ ଦୌଡ଼ୁଛୁ। ଆସନ୍ତୁ, ଆଜି ସମୟର ଚକ୍ର କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ଥିବା ବେଳେ ସମସ୍ତେ ସୂକ୍ଷ୍ମ ଚିନ୍ତା କରିବା ଏବଂ ସୂକ୍ଷ୍ମ ଚିନ୍ତା ଚେତନାର ଯିଏ ମାଲିକ, ଯିଏ ବର୍ତ୍ତମାନ ଅବର୍ତ୍ତମାନର ମାଲିକ, ଯିଏ ପରମାତ୍ମା, ଆସନ୍ତୁ ସମସ୍ତେ ଏକାଠି ହେବା, ତାଙ୍କରି ପଛରେ ଦୌଡ଼ିବା।
ଉଚ୍ଚ କୋଟିର କାର୍ଯ୍ୟ ପାଇଁ ଯେଉଁମାନେ ଚିରପରିଚିତ ଏବଂ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ପ୍ରୟାସ କରିଥାଉ, ସେଇଭଳି ଜଣେ ମହାନ ବ୍ୟକ୍ତିତ୍ୱ, ଯାହାଙ୍କର ପ୍ରଥମ ଦେଖାରେ ମୋ ପ୍ରତି ଗୋଟେ ଶ୍ରଦ୍ଧା, ଭଲ ପାଇବା ଏବଂ ଆଶୀର୍ବାଦ ଉଜାଡ଼ି ଦେଇଥିଲେ ଏବଂ ଯାହାଙ୍କ ପାଖକୁ ଗଲେ ପ୍ରାୟ ମୁଁ ଅଧଘଣ୍ଟେରୁ ଅଧିକ ସମୟ ବସେ ଏବଂ ତାଙ୍କ ପାଖରୁ ବହୁତ କିଛି ଶିକ୍ଷା ଲାଭ କରେ। ଅନେକଙ୍କ ପାଖରେ ବସି ଅନେକ କିଛି ଶିଖିବାକୁ ମୁଁ ପ୍ରୟାସ କରେ ସତ, କିନ୍ତୁ ସେମାନଙ୍କ ଭିତରେ ଜଣେ ମହାନ ବ୍ୟକ୍ତିତ୍ୱ କୌଣସି ନିସ୍ୱାର୍ଥ ଭଲ ପାଇବା ମୋତେ ଉଜାଡ଼ି ଦେଇଥାନ୍ତି। ଆପଣମାନଙ୍କର ଅତି ପ୍ରିୟ, ମୋର ମଧ୍ୟ ଅତି ପ୍ରିୟ। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ସେ ବ୍ୟକ୍ତିତ୍ୱଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ସେ ଆମମାନଙ୍କୁ ସ୍ନେହ, ଶ୍ରଦ୍ଧା ଏବଂ ଏ ସମାଜ ପ୍ରତି ଥିବା ତାଙ୍କର କର୍ତ୍ତବ୍ୟକୁ ସଠିକ ଭାବରେ ପାଳନ କରନ୍ତୁ। ସେ ଆଉ କେହି ନୁହନ୍ତି, ଏ ବର୍ଷ ସମୟ ଚକ୍ର ସମ୍ମାନ 2021 ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀ, personnel manager, Emami paper mill, Baleswar. ଆପଣ ଜଣେ ଆଧ୍ୟାତ୍ମିକ ଚେତନାର ମଣିଷ ମଙ୍ଗଳ ଏବଂ ନିରୋଗ ମଙ୍ଗଳମୟ ଜୀବନ କାମନା କରୁଛୁ। ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଇତ୍ୟାଦି ଆୟୋଜନ କରି ନିଜ ଅଞ୍ଚଳ ପାଇଁ ଆପଣ ଅନେକଙ୍କ ନିକଟରେ ପାଲଟି ପାରିଛନ୍ତି ସ୍ୱତନ୍ତ୍ର ଶ୍ରଦ୍ଧା।